ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ କାଗଜରେ ନାମ ଲେଖି ଜାଳିଦେଲେ ହୋଇଯିବ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି। ସେଥିପାଇଁ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୁଁ କ'ଣ କ'ଣ କହିବି, ଆପଣ ସେୟା ଯଦି କରିବେ ତାହେଲେ ନିଶ୍ଚୟ ସଫଳ ହେବେ। ଆଉ ମୁଁ ଯାହା କହିବି ତାହାର ଉଲ୍ଟା ସିଧା କରିବେ ତାହେଲେ ହେବ ନାହିଁ। ସେଥିପାଇଁ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଆପଣ ସବୁକିଛି ବୁଝିପାରିବେ। ତାହାରି ପୂର୍ବରୁ ଆପଣ ସମସ୍ତଙ୍କୁ ଏତିକି ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲ୍ ମାନେ ଟେକ୍ ବିଜ୍ଞାନ ଚ୍ୟାନେଲକୁ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ଆମର ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲକୁ ମଧ୍ୟ ସେମିତି ଭଲ ପାଇବା ଦିଅନ୍ତୁ ବା ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଗୋଟିଏ କଥା ଇମ୍ପୋର୍ଟାଣ୍ଟ ଅଛି କି ଆପଣ ଯେମିତି ଲୋକଙ୍କୁ ମଧ୍ୟ ନିଜର ବଶୀଭୂତ କରିପାରିବେ, କିନ୍ତୁ ତାହା ସହଜ ହୋଇନଥାଏ, ଯେଉଁଟାକି ବଶୀକରଣ ପ୍ରୟୋଗ ବିଧି କଷ୍ଟକର ହୋଇଥାଏ। କିନ୍ତୁ ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଅତି ସହଜ ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, କରିକି ଆପଣ କୌଣସି ଲୋକକୁ ବଶୀକୃତ କରିପାରିବେ। କିନ୍ତୁ ଆପଣ ୟୁଟ୍ୟୁବରେ ଅନେକ ଭିଡ଼ିଓ ଦେଖୁଥିବେ ଆମର, କିନ୍ତୁ ସେହି ଭିଡ଼ିଓ ଠାରୁ ଏହି ଭିଡ଼ିଓଟି ବହୁତ ଅଲଗା ପ୍ରକାର ପ୍ରୟୋଗ ବିଧି ଅଛି। କିନ୍ତୁ ଆପଣ ୟୁଟ୍ୟୁବରେ ଦେଖିଥିବେ ମିନିମମ୍ 10-20ଟି ଭିଡ଼ିଓ ଆସିଥିବ, ଯେଉଁଟାକି କାଗଜ ଦ୍ୱାରା ବଶୀଭୂତ କେମିତି କରାଯାଏ। କିନ୍ତୁ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଅଲଗା ଭାବରେ ଅଛି। ସେଥିପାଇଁ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଆପଣ ସବୁକିଛି କରିକି ଆପଣ କୌଣସି ଝିଅକୁ, କୌଣସି ପୁଅକୁ, ଯାହାକୁ ମଧ୍ୟ ନିଜର ବଶୀଭୂତ କରିପାରିବେ। ଆଉ ମୁଁ ଗୋଟିଏ କଥା କହୁଛି ଆପଣଙ୍କୁ, ଶୁଣନ୍ତୁ। ଆପଣ ଆମର ଯେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲେ, ସେଇ ଚ୍ୟାନେଲ୍ ବର୍ତ୍ତମାନ ହ୍ୟାକ୍ ହେଇସାରିଛି। କିନ୍ତୁ ସେଥିପାଇଁ ଏହି ଚ୍ୟାନେଲକୁ ଆଉ ଥରେ ଓପନ୍ କରିବାକୁ ପଡ଼ିଲା ମୋତେ। କିନ୍ତୁ ଏହି ଚ୍ୟାନେଲରେ ମୁଁ ଆପଣଙ୍କୁ ସବୁବେଳେ ବଶୀକରଣ ପ୍ରୟୋଗ ବିଧି ହିଁ ବତେଇବାକୁ ଯିବି, କିମ୍ବା ମୋହନ କାର୍ଯ୍ୟ ପାଇଁ ବତେଇବି, କିମ୍ବା ଅନେକ ତନ୍ତ୍ରମନ୍ତ୍ର ବିଷୟରେ କହିବି। ସେଥିପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ ଥରେ କରନ୍ତୁ ଆଉ ଦେଖନ୍ତୁ ଆପଣ ଏହି ଚ୍ୟାନେଲରୁ କିଛି କିଛି ଶିଖୁଛନ୍ତି କି ନାହିଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମର ଓଡ଼ିଆ ଜ୍ଞାନ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସେଇ ଚ୍ୟାନେଲରେ ଅନେକ ରାଶିଫଳ ଏବଂ ବିଭିନ୍ନ ଖବର ମଧ୍ୟ ପାଇପାରିବେ। ସେଥିପାଇଁ ସେଇ ଚ୍ୟାନେଲକୁ ମଧ୍ୟ ଭିଜିଟ୍ କରିକି ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ। ତା ସହିତ ଆପଣ ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଅଧିକ ନ ଗପି ଭିଡ଼ିଓଟିକୁ ଆରମ୍ଭ କରିନେବା। ସର୍ବପ୍ରଥମେ ଆପଣଙ୍କୁ ଏହି ପ୍ରୟୋଗ କରିବାକୁ କ'ଣ କ'ଣ ଦରକାର ହେବ ଏବଂ କେମିତି କ'ଣ କରିବେ ଶୁଣନ୍ତୁ। ସର୍ବପ୍ରଥମେ କ'ଣ କହୁଛି ନା କ'ଣ କ'ଣ ଦରକାର ହେବ, ଯେଉଁଟାକି ସାମଗ୍ରୀ। ସର୍ବପ୍ରଥମେ ଆପଣଙ୍କୁ ଦରକାର ହେବ ଗୋରୋଚନା। ତାପରେ ଦ୍ୱିତୀୟରେ ଦରକାର ହେବ ଆପଣଙ୍କୁ ପେଚାର ପର। ତାପରେ ତୃତୀୟରେ ଦରକାର ହେବ ଆପଣଙ୍କୁ ଘିଅ, ଯାହାକି ଗାଈ ଘିଅ ହେଲେ ଆରାମରେ ହେଇଯିବ। ଆଉ କିଣୁଆ ଘିଅ ତ ଆପଣ ଦେଖିଥିବେ ସବୁ ଖରାପ ବାହାରିଲାଣି। ସେଥିପାଇଁ ଆପଣ ନିଜେ ତିଆରି କରିବେ ଘିଅ। ତାହାପରେ ଆପଣ ତାର ପ୍ରୟୋଗ ବିଧି କେମିତି କରିବେ ଶୁଣନ୍ତୁ। ଗୋଟିଏ କଲମ ଏବଂ କାଗଜ ନେଇ ଆସିବେ, ବୁଝିପାରିଲେ? ତାହାପରେ ଆପଣ ଏ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଦେଖୁଥିବେ। ଏହି ମନ୍ତ୍ରକୁ ସେଇ କାଗଜରେ ଲେଖିବାକୁ ପଡ଼ିବ। କିନ୍ତୁ କେଉଁ କେଉଁ ସାହାଯ୍ୟରେ ଲେଖିବେ ଆପଣ ଶୁଣନ୍ତୁ। ଗୋରୋଚନା, ପେଚାର ପର ଆଉ ଘିଅ। ଗୋରୋଚନା ଏବଂ ଘିଅକୁ ଗୁଣ୍ଡ କରିକି ଛେଞ୍ଚିକି ଏଇଟାକୁ ଘିଅ ସହିତ ମିଶାଇବେ। ତାହାପରେ ପେଚାର ପରରେ ଆପଣ ଏହି ମନ୍ତ୍ରକୁ ସେଇ କାଗଜରେ ଲେଖିନେବେ। ତାହାପରେ ଯେଉଁଠି ଅମୁକଂ ଅଛି, ସେଥିରେ ସେଇ ନାଁର ମାନେ ଯେଉଁ ଲୋକକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ସେଇଟା ଆପଣ ସେଇ ଲୋକର ନାମ ଲେଖିନେବେ। ତାପରେ ସେଇ କାଗଜକୁ ଆପଣ ମୋଡ଼ିଦେବେ। ତାପରେ ସେଇ କାଗଜକୁ ଆପଣ ଜାଳି ନେବେ। ତାପରେ ଜାଳି ନେଇ ସାରିଲା ପରେ ଆପଣ କ'ଣ କରିବେ ନା, ସେଇ ଯେଉଁ ପାଉଡ଼ର ବାହାରିବ, ମାନେ ପାଉଁଶ ବାହାରିବ, ସେଇ ପାଉଁଶକୁ ଆପଣଙ୍କ ମଥାରେ ଚିତା ଘେନିକି ସେଇ ଝିଅ ପାଖକୁ ଚାଲିଯିବେ। ତାପରେ ଦେଖିବେ କିଛି ସମୟ ଗଲା ପରେ ସେ ଝିଅ ଆପଣଙ୍କ ପ୍ରତି ଆକୃଷ୍ଟ ହେବ ହିଁ ହେବ। ଆଉ ଯଦି ଆପଣ ଖରାପ ଉଦ୍ଦେଶ୍ୟରେ କରୁଛନ୍ତି, ତାହେଲେ ତ ହେବ ହିଁ ନାହିଁ। କାହିଁକିନା ଆପଣ ଖରାପ ଉଦ୍ଦେଶ୍ୟ ପାଇଁ ଅନେକ ଭିଡ଼ିଓ ମାନେ ବି ଅଛି, ଯେଉଁଟାକି ଆପଣ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିକି ଆପଣ କରିନିଅନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କି ଆପଣ ଏହି ଉପାୟକୁ କୌଣସି ଶନିବାର ଦିନ ହିଁ କରନ୍ତୁ, ଆଉ ଅନ୍ୟଥା କରନ୍ତୁ ନାହିଁ ବା ଅନ୍ୟ ଦିନ କରନ୍ତୁ ନାହିଁ। ଆଉ ମୁଁ ଯାହା ଯାହା ମଧ୍ୟ କହିଲି, ସେୟା ହିଁ କରିବାକୁ ପଡ଼ିବ। ଆଉ ଗୋଟେ ଜିନିଷ, ଯେଉଁ ସମୟରେ କାଗଜକୁ ଜାଳିବେ, ସେହି ସମୟରେ କିଏ ବି ଦେଖିବା ଦରକାର ନୁହେଁ। ଆଉ ଯଦି ଦେଖିନେଲେ, ତାହେଲେ ମଧ୍ୟ ଏହି ପ୍ରୟୋଗଟି କାମ କରିବ ନାହିଁ। ଆଶା କରୁଛି ଆପଣ ଏହି ଭିଡ଼ିଓଠୁ କେମିତି କାଗଜ ଦ୍ୱାରା ବଶୀଭୂତ କରିପାରିବେ ସେହି ବିଷୟରେ ଜାଣିଯାଇଥିବେ। ଫ୍ରେଣ୍ଡ, ଆଜି ତ ସମୟ ଯାଇଛି, ରହିଲି, ନମସ୍କାର।